ହରେକୃଷ୍ଣ। ଆଜି ଆସନ୍ତୁ ଶୁଣିବା ଏକ ସୁନ୍ଦର କବିତା, ଯାହାର ନାଁ ହେଉଛି ନୂତନ ଆହ୍ୱାନ। ଏହି କବିତାଟିକୁ ରଚନା କରିଛନ୍ତି ପରମାରାଧ୍ୟ ପରମ ପୂଜ୍ୟ କୁମୁଦକବି ଶ୍ରୀପାଦ ତ୍ରିବିକ୍ରମ ଦାସ ପ୍ରଭୁ। ଆସନ୍ତୁ ଶୁଣିବା କେତେ ସୁନ୍ଦର ଏକ ସୁନ୍ଦର କବିତା ନୂତନ ଆହ୍ୱାନ। କେତେ ସ୍ମୃତି ଅନୁଭୂତି ବିସ୍ମୃତିର ହେଲେ ବି ଶିକାର, ତଥାପି ତୁମର ପ୍ରୀତି ସଜୀବିତ ବିମଳ ଭାସ୍ୱର। ଫୁଟାଇ ପାରିଛ ତୁମେ ଶୁଷ୍କ ମୁଖେ ମଧୁମୟ ହସ, ବ୍ୟଥାତୁର ଜୀବନରେ ଆଙ୍କି ଦେଇ ସସ୍ନେହ ପରଶ। ତମ ବାଣୀ ତୁଟାଇଛି କୋଟି ମନ ଆକୁଳ ବେଦନା, ଜଗାଇଛି ସୁପ୍ତ ପ୍ରେମ ଲୁପ୍ତ ଏକ ଶାଶ୍ୱତ ଚେତନା। ତମ ସ୍ୱପ୍ନ ସ୍ୱପ୍ନ ନୁହେଁ କାଳ୍ପନିକ ଅବା ମୂଲ୍ୟହୀନ, ସତ୍ୟ ଶିବ ସୁନ୍ଦର ସେ ନିତ୍ୟ ତତ୍ତ୍ୱ ଯାହା ଚିରନ୍ତନ। ତୁମ ଭାବନାର ସ୍ପଷ୍ଟ ଏ ସୃଷ୍ଟିର ଅପାକୃତ ଚିତ୍ର, ଯାହା ଆଣି ଭରିଦିଏ ରିକ୍ତ ପ୍ରାଣେ ଆଶାର ସଂକେତ। ଦାରିଦ୍ର୍ୟର କଷାଘାତେ ଜର୍ଜରିତ ହେଲେ ବି ଜୀବନ, ଅନାହାରେ ଅର୍ଦ୍ଧାହାରେ ହେଉ ପଛେ ଶରୀର ପତନ, ନ ମିଳୁ ପଛକେ ତିଳ ସାମାଜିକ ଅଳିକ ସମ୍ମାନ, ଏ ପୃଥିବୀ ରଙ୍ଗଶାଳା ମୋ ନିମିତ୍ତ ହେଉ ଶମଶାନ। ସଂସାରର ନାଗଫାଶେ ଅବରୁଦ୍ଧ ପ୍ରଗତିର ପଥ, ତଥାପି ନିର୍ଭୀକ ମୁଁ ଯେ ନୀତି ମୋର ଅଟେ ପାଶୁପତ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଗୀତାମୃତ ମହାନ ସଙ୍ଗାତ, ମୋ ସ୍ନାୟୁ ଓ ଶୋଣିତରେ ପୁଣ୍ୟ ତାନେ ହୁଏ ନିନାଦିତ। ମୁଁ ଦେଖୁଛି ମୋ ସ୍ଥିତିର ଶିଶୁ ସୂର୍ଯ୍ୟ ଛବି ବିମୋହନ, ଅନ୍ଧାରେ ହଟିଛି ଏବେ ଲଭି ଦିବ୍ୟ ନୂତନ ଆହ୍ୱାନ। ଏଇ ସୁନ୍ଦର କବିତାଟିକୁ, ନୂତନ ଆହ୍ୱାନ କବିତାଟିକୁ କୁମୁଦକବି ପରମ ତାଙ୍କ ନିଜର ଗୁରୁଦେବ ଶ୍ରୀ ଶ୍ରୀମଦ ଗୌରଗୋବିନ୍ଦ ସ୍ୱାମୀ ଗୁରୁ ମହାରାଜଙ୍କ ପାଇଁ ପ୍ରୀତି ପାଇଁ ରଚନା କରିଛନ୍ତି ଏବଂ ସେଇ କୁମୁଦକବିଙ୍କ କୃପାରୁ ଆମେ ମଧ୍ୟ ତାଙ୍କର କବିତା ପାଠ କରି ଆପଣମାନଙ୍କୁ ଶୁଣାଇବା ପାଇଁ ସୁଯୋଗ ସେ ଆମକୁ ଦେଇଛନ୍ତି ଏବଂ ଏଥିପାଇଁ ଆମେ କୁମୁଦକବି ଶ୍ରୀପାଦ ତ୍ରିବିକ୍ରମ ପ୍ରଭୁଙ୍କ ପାଦ ପଦ୍ମରେ କୋଟି କୋଟି କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଧନ୍ୟବାଦ ମଧ୍ୟ ପ୍ରଦାନ କରୁଛୁ। ଜୟ ଶ୍ରୀ ଶ୍ରୀ ଗୁରୁପାଦ ପଦ୍ମ କି ଜୟ, ରାଧା ଗୋପାଳ ଜୀ କି ଜୟ, ଗୌର ଗୋବିନ୍ଦ ସ୍ୱାମୀ ଶ୍ରୀଲ ଗୁରୁଦେବ କି ଜୟ, ଏସି ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ଜୀ ମହାରାଜ କି ଜୟ, କୁମୁଦକବି ଶ୍ରୀପାଦ ତ୍ରିବିକ୍ରମ ଦାସ ପ୍ରଭୁଙ୍କର ଜୟ, ଅନନ୍ତ କୋଟି ବୈଷ୍ଣବ ଭକ୍ତ ବୃନ୍ଦ କି ଜୟ, ସମବେତ ଗୌର ଭକ୍ତ ବୃନ୍ଦ କି ଜୟ, ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ଦେବୀ କି ଜୟ, ସୁଦର୍ଶନ ଜୀव କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେକୃଷ୍ଣ। ଧନ୍ୟବାଦ।